ଅଜଣା ଯାନ ଧକ୍କାରେ ଯୁବକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଝାରବଡ଼ା ଗ୍ରାମର ଯଶୋବନ୍ତ ବରିହା ତାଙ୍କ ଶ୍ୱଶୁର ଘର ମହୁଲପଦା ଥାନାର ଲୁଙ୍ଗା ଗ୍ରାମକୁ ମୋଟରସାଇକେଲରେ ଯାଉଥିଲେ। ଡଲେଇସରା ଗ୍ରାମ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ମହୁଲପଦା ପୋଲିସ ଶବ ଜବତ କରିବା ସହ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସା ଟିଭି। ସେହିପରି ଆଉ ଏକ ଅଭାବନୀୟ ଘଟଣା ଘଟିଛି କୋଇଡ଼ା ଥାନା ଅଞ୍ଚଳରେ। ଘରୋଇ କଳିକୁ କେନ୍ଦ୍ରକରି ଯୁବକର ଆତ୍ମହତ୍ୟା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଚଣ୍ଡୀଶର୍ମା ଖଣି ହାଟିଂରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଆତ୍ମହତ୍ୟା କରିଛି। ଘରୋଇ କଳିକୁ କେନ୍ଦ୍ରକରି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। କୋଇଡ଼ା ବ୍ଲକ ଡେଙ୍ଗୁଳା ଗ୍ରାମ ପଞ୍ଚାୟତ ରାଇକେଳା ଗ୍ରାମ ଥିବା ଚଣ୍ଡୀ ଶର୍ମା ହାଟିଂରେ ଦେବଗଡ଼ ଜିଲ୍ଲା ଖଜୁରୀବାହାଳ ଗ୍ରାମର ପାଉଲୁସ ମୁଣ୍ଡା ନିଜ ଶ୍ୱଶୁର ଘରେ ପରିବାର ସହ ରୁହନ୍ତି। ଏଣେତେଣେ କାମଧନ୍ଦା କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମଙ୍ଗଳବାର ଦିନ ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ସମସ୍ତେ ଖାଇ ପିଇ ଶୋଇବା ପରେ ପାଉଲୁସ ନିକଟସ୍ଥ ଏକ ଗଛରେ ମୋଟରସାଇକେଲ ବ୍ରେକ୍ ତାରରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚାଲୁ ରହିଛି। ମୃତ ପାଉଲୁସର ଛୋଟ 4ଟି ଛୁଆ ଥିବାର ଜଣାପଡ଼ିଛି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି। ଏହିପରି ନୂଆ ନୂଆ ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।